Hello friends, hi, good afternoon. କେମିତି ଅଛନ୍ତି ସବୁ ଆପଣମାନେ? ମୁଁ ତ ବହୁତ ବଢ଼ିଆ ଅଛି। ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ଆଉ ଦୀପାବଳି ପାଇଁ ମୁଁ ମୋର ସବୁ ସଫା କାମ ସବୁ ଆରମ୍ଭ କରିଦେଲିଣି। ଆଉ ଏଠି ମୁଁ ଫାଷ୍ଟ ଝାଡ଼ୁ ମାରି ନେଉଛି, ତାପରେ ମୁଁ ମୋର ଝାଡ଼ୁ ପରେ ଧୁଆ ଧୋଇ ସବୁ କରିବି। ତ ଫାଷ୍ଟ ଝାଡ଼ୁ ମାରିଦେଲେ କ୍ଲିନ୍ ଲାଗେ ଘର। ତାପରେ ଆମେ ପୋଛା ମାରୁ କିମ୍ବା ଧୋଉ, ଯାହା ହେଲେ ବି ଘରର ଧୂଳି ବାଲି କିଛି ବି ପୋଛା କପଡ଼ାରେ ଆସେ ନାହିଁ। ଏଠି ସେଇ ଫ୍ରଣ୍ଟ ମୋର ଝାଡ଼ୁ ମାରି ସାରିଲା ପରେ ମୁଁ ପଳେଇ ଆସିଲି ସିଡ଼ି ମାରିବା ପାଇଁ। ଆଉ ସିଡ଼ିର ଏଇ ଗୁଡ଼ାକ ସବୁ ପୁରା ଜାଲି ହେଇଯାଇଥିଲା ଟିକେ ଟିକେ, ତ ମୁଁ ଭଲ ଭାବରେ ତାକୁ ଝାଡ଼ି ନେଉଛି ଆଗ। ଆଉ ଜାଲି ଯାହା ତଳେ ପଡ଼ିବ, ତାପରେ ମୁଁ ତାକୁ ଝାଡ଼ୁ ମାରି ନେବି। ଆଉ ଏମିତିରେ ଉପରର ଧୂଳି ପଡ଼ିଲେ ବି ତଳୁ ମୁଁ ବଢ଼ିଆ ସେ ଝାଡ଼ୁ ମାରିକି ବାହାର କରିଦେବି। ଏଠି ମୁଁ ସିଡ଼ି ବି ଭଲ ଭାବରେ ଝାଡ଼ୁ ତ ମାରି ସାରିଲିଣି, ଦେଖିନିଅନ୍ତୁ। ତାପରେ ମୁଁ ଏଠି ପଳେଇ ଆସିଲି। ଆଉ ସବୁ ଚପଲ ଗୁଡ଼ାକ ତଳେ ପଡ଼ିକି ଥିଲା, ତ ତାକୁ ଭଲ ଭାବରେ ଉଠେଇକି ମୁଁ ଚପଲ ଷ୍ଟାଣ୍ଡରେ ରଖିଦେବି ଆଗ। ଆଉ ଚପଲ ଷ୍ଟାଣ୍ଡରୁ ମାନେ ଚପଲ ବାହାରିଲେ ଯେଉଁଟା ୟୁଜ୍ ହେଉଛି ସେଇଟା ଉପରେ ତ ରଖି ହେଉନି, ସେମିତି ତଳେ ଥୋଇ ଦେଉଛନ୍ତି, ତ ସେଇ ଜାଗାରେ ଧୂଳି ପୁରା ଜମିକି ରହିଯାଉଛି। ଆଉ ମୁଁ ତାକୁ ଭଲ ଭାବରେ ଷ୍ଟାଣ୍ଡ ଉପରକୁ ଟେକିକି ତାପରେ ଏଠୁ ଝାଡ଼ୁ ମାରିଦେବି। ଆଉ ଝାଡ଼ୁ ମାରି ସାରିଲା ପରେ ମୁଁ ମୋର ପାଣି ଆଣିଲେ ଧୋଇବି। ପାପୋଛକୁ ବି ମୁଁ ଭଲ ଭାବରେ ଝାଡ଼ିକି ଥୋଇ ଦେଇଛି, କାହିଁକିନା ପାପୋଛ ଭିତରେ ବି ବହୁତ ସାରା ଧୂଳି ଜମିକି ରହିଯାଉଛି ନା, ତା ଭିତରୁ ହିଁ ବହୁତ ଅଧିକ ମାତ୍ରାରେ ଧୂଳି ବାହାରୁଛି। ଆଉ ମୁଁ ଏଇ ଷ୍ଟାଣ୍ଡକୁ ବି ସାଇଡ଼୍ କରିକି ମୁଁ ଝାଡ଼ୁ ମାରି ଦେଉଛି। ଆଉ ସବୁ ଷ୍ଟାଣ୍ଡ ତଳେ କ'ଣ ହେଉଛି ନା, ସବୁବେଳେ ନଜର ପଡ଼ୁନି ନା, ତା ଭିତରେ ସବୁ ଧୂଳି ଜରି ସବୁ ଆସିକି ସେ ଭିତରେ ପଶି ଯାଉଛି। ତ ତାକୁ ଆଗ ଭଲ ଭାବରେ ଝାଡ଼ିବାର ଅଛି, ତାପରେ ଯାଇକି ତଳ ଝାଡ଼ୁ ମାରିଲେ ସେ ସଫା ହୁଏ। ଘର ସବୁ ଝାଡ଼ୁ ମାରି ସାରିଲା ପରେ ମୁଁ ଏଇନା ପାଣି ନେଇକି ପଳେଇ ଆସିଲି। ଫାଷ୍ଟ ସିଡ଼ି ଧୋଇଦେବି, ସିଡ଼ିର ପାଣି ଯେତିକ ତଳକୁ ଯିବ, ତାପରେ ମୁଁ ତଳ ଗ୍ୟାରେଜ୍ ବି ଧୋଇଦେବି। ଆଉ ଉପର ଆଡ଼ୁ ଆଗ ଧୋଇଦେଲେ ଉପର ଆଡ଼ୁ ଯାହା ମଇଳା ଥିବ ତଳକୁ ପଳେଇବ। ତାପରେ ଏଠୁ ମୁଁ ତଳ ଧୋଇଦେବି। ଆଉ ଗ୍ୟାରେଜ୍ ଘର ଧୋଇବା ପାଇଁ ମୁଁ ମୋର ପାଇପ୍ ଲଗେଇ ଦେଇଛି, କିନ୍ତୁ ସିଡ଼ି ଧୋଇବା ପାଇଁ ପାଣି 2 ବାଲ୍ଟି ଆଗ ନେଇକି ମୁଁ ପଳେଇ ଆସିଲି। ଗ୍ୟାରେଜ୍ ଘରକୁ ଗଲାବେଳକୁ ମୁଁ ଟ୍ୟାପ୍ ଲଗେଇକି ଧୋଇବି। ସିଡ଼ି ଘର ଆଉ ଗ୍ୟାରେଜ୍ ଘର ଧୋଇ ସାରିଲା ପରେ ମୁଁ ଏଠି ପଳେଇ ଆସିଲି ବାଲକୋନିକି। ବାଲକୋନି ତ ଝାଡ଼ୁ ମାରି ଦେଇଥିଲି, ଆଉ ଏଇନା ପାଣି ନେଇକି ପଳେଇ ଆସିଲି। ୟାକୁ ଏଇନା ଭଲ ଭାବରେ ଧୋଇଦେବି। ମୁଁ ସବୁବେଳେ ପୋଛି ଦିଏ, କିନ୍ତୁ ଆଜି ସବୁ ପୁରା ଭଲ ଭାବରେ ଧୋଇଲେ ପୁରା ଭଲସେ କ୍ଲିନ୍ ହେଇଯିବ। ଆଉ ଏଇ ମାର୍ଗଶିର ମାସରେ ତ ପୁରା ମାର୍ଗଶିର ମାସର ସବୁ ବୁଧବାର ପୁରା ବଢ଼ିଆ ସେ ମୁଁ ପାଣି ଢାଳିକି ସବୁ ଧୁଏ। ଫ୍ରେଣ୍ଡସ୍, ତଳ ଆଉ ବାଲକୋନି ସବୁ ତ ମୋର ଝାଡ଼ା ପୋଛା ସରିଲା। ଆଗ ଝାଡ଼ିଦେଲି ସବୁ, ତାପରେ ସେଇଠୁ ପୋଛା ମାରିଲି। ଟିକେ ହାଲିଆ ଲାଗିଲାଣି। ମାନେ ସିଡ଼ି ଘରଟା ମୋତେ ପାଣି ବୋହି ନେଇକି ସଫା କରିବାକୁ ପଡ଼ିଲା, କିନ୍ତୁ ଗ୍ୟାରେଜଟା ମୁଁ ପାଇପ୍ ଲାଗିଛି ତ ସେଇଥିରେ ଧୋଇଦେଲି। ଆଉ ବାଲକୋନି ବି ମୁଁ ଧୋଇ ଦେଇଛି। ଆଉ ଏଇ ଘର ଛାତ ସବୁ ଝାଡ଼ୁ ମାରିବି। ଆଉ କାଲି ଆମର ହେଉଛି ପୂଜା, ଆମେ ଘରେ ପୂଜା କରିବୁ, ସେଥିପାଇଁ ମୁଁ ସବୁ ସଫାସଫି କରୁଛି। ଆମର ଦଶହରାକୁ ହୁଏ, କିନ୍ତୁ ଦଶହରାକୁ କିନ୍ତୁ ଏଇ ବର୍ଷ ମାନେ ହେଇପାରିନଥିଲା ପୂଜା, ତ ଆମେ ଏବେ ଦୀପାବଳିକି ପୂଜା କରିବୁ। ଆଉ ସେଇଥିପାଇଁ ମୁଁ ମୋର ଘର ସଫାସଫି ସବୁ କରିବାରେ ଲାଗିଛି। ଆଉ ସେ ଉପରଟା ବି, ସିଡ଼ି ଘର ଉପର ସେଇଟା ବି ଝାଡ଼ୁ ମାରି ସାରିଲିଣି। ଆଉ ବାକି ଯାଇ ଏତିକ ବି ମୁଁ ଫଟାଫଟ କରିଦିଏ। ଝିଅ ତାର ଟିଭି ଦେଖୁଛି ଆଉ ଅପା ଟିକେ ଶୋଇଛନ୍ତି। ମୁଁ କହିଲି ତମେ ଟିକେ ଶୋଇପଡ଼, ମୁଁ ମୋର ଏଇ ଝାଡ଼ୁ ଫାଡ଼ୁ ସବୁ କରିଦିଏ। ଆଉ ଚୁଡ଼ା ଶୁଖେଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିବି। ସନ୍ଧ୍ୟାବେଳକୁ ସବୁ ପୂଜା ସାମାନ ବୋଧେ ଅଣା ହେବ। ଚାଲନ୍ତୁ, ଆଉ ବେଶୀ ଗପିବିନି, କାମ ଜୋରିଆ। ଟିକେ 5 ମିନିଟ୍ ବସି ପଡ଼ିବି, ତାପରେ ସେଇଠୁ ଯାଇକି ଆଉ ବାକି ସବୁତିକ କାମ କରିବି। ଏଠି ଇଭିନିଂର ଟାଇମ୍ ହେଇଯାଇଛି ଆଉ ମୁଁ ପଳେଇ ଆସିଥିଲି ରୁମ୍କୁ। ବେଡ଼ସିଟ୍ ଚେଞ୍ଜ କରିଥିଲି ନା, ସେ ମଇଳା ବେଡ଼ସିଟ୍ ସଫା ହେଇଯାଇଥିଲା। ଆଉ ଏଠି ଗୋଟେ ସଫା ବେଡ଼ସିଟ୍ ମୁଁ ଏଇନା ପାରି ଦେଉଛି। ଆଉ ଏଠି ପିତ୍ତଳ ଚଢ଼ୁଆ, ଢାଳ, ପୂଜା ସାମାନ ସବୁ ମୁଁ ମାଜିକି ରଖିଦେଇଛି। ଆଉ ଇଏ ବି ଶୁଖିଗଲାଣି ସବୁ ଭଲସେ, ଆକୁ ମୁଁ ଡାଲାରେ ଥୋଇ ଦେଇଥିଲି। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି କଞ୍ଚା ମୁଗ ରଗୁଡ଼ିକି ଆଣିଲୁ ଭାରି। କାଲି ଆମର ହେବ ପୁରା ସ୍ପେଶାଲ୍ ହବିଷ ଡାଲମା। ନାଇଁ କ'ଣ ଏମିତି ଗୋଟେ ମନ ହେଲା ତ କରିଦେବୁ। ଆଉ ବଢ଼ିଆ ଲାଗେ ବି। ଗୋଟା ରହିଯାଇଛି।
ଗଳିଗଲା ଗୋଟା।
ଯେରା ସିଝିବନି।
ନାଇଁ, ଏରା ଆଉ ଟିକେ ରଗଡ଼ି ଦେବି। ମତେ ତ ଆସୁନି ହେରା, କେମିତି କରୁଛନ୍ତି ଆଉ ନହେଲେ।
କହନ୍ତି ସେଟା ଗୁଡ଼ ହେଉଛନ୍ତି। ହଁ, ହେଇଠି ଗୋଟା।
ମୁଁ ଏମିତି ଅଳ୍ପ ଅଳ୍ପ ବାହାର କରି କରିକା କରିଦେବି।
କେଡ଼େ କେଡ଼େ ଦାନା ହେଇଛି।
ହଁ, ଏରା କୋଉଠାର ମୁଗ କେଜାଣି? ମୋଟା ମୋଟା ଦାନା।
ନେଇଯା, ମୁଁ ଧରି ପକେଇଛି ଯୋଡ଼େ। ତ ଫ୍ରେଣ୍ଡସ୍, ଘର ଫର ଝାଡ଼ୁ ଫାଡ଼ୁ ସବୁ ତ ସରିଲା ବଢ଼ିଆ ସେ। ଆଉ ମୁଁ ଗାଧେଇକି ସନ୍ଧ୍ୟା ଧୂପ ଦେଇଦେଲି। ଆଉ ଯାଉଛି ଏଇନା ଚୁଡ଼ା ଟିକେ ଅଛି, ତାକୁ ଗୁଣ୍ଡ କରିବି, ଶୁଖେଇଥିଲି। ଆଉ ଏବେ ତ 6ଟା 10, 5:10 ଏମିତି ବାଜିଛି। ଆଉ ଝିଅ, ମୁଁ ଆଉ ହଜବେଣ୍ଡ କି ଯିବୁ, ପୂଜା ସାମାନ ସବୁ ନେଇକି ଆସିବୁ। ଆଉ ଟିକେ ପରେ ମୁଁ ଯାଇ ଚୁଡ଼ାଟା ଗୁଣ୍ଡ କରିଦିଏ। ଆଉ ଚାଲନ୍ତୁ, ଝିଅ ଆଉ ବାପା କ'ଣ କରୁଛନ୍ତି ମୁଁ ଆପଣମାନଙ୍କୁ ଦେଖେଇଦେବି।
ସେ ଉପାୟ ଶିବଙ୍କ ବଚନ କେବେ ବିଫଳ ନ ହୁଏ। ଏଇ ସ୍ତୋତ୍ର ପଢ଼ିଲେ ଦୁଃଖ ହୁଏ ନିବାରଣ। ଦୁଃସ୍ୱପ୍ନ ତାହାର ନଥାୟଟି କଦାଚନ। ଭକ୍ତି ଭରେ ଯେଉଁ ଜନ ପଢ଼େ ମୋର ନାମ, ଜ୍ୟୋତିଷ ବିଦ୍ୟାରେ ସେ ହୁଏ ପାରଙ୍ଗମ। ତ୍ରିବାର ସତ୍ୟ କରିଣ କହୁଛି ତୁମ୍ଭକୁ, ଦୁଃଖ ଦୂର ହୋଇଯାଏ ଭଜିଲେ ନାମକୁ। ଅଷ୍ଟୋତ୍ତର ଶତ ନାମ ପଢ଼ିଲେ ମୋହର, ଜରା ବ୍ୟାଧି ଗ୍ରହ ପୀଡ଼ା ନିଶ୍ଚୟ ହେବେ ଦୂର।
ଏଠି ମୁଁ ଶୁଖେଇଥିଲି ଚୁଡ଼ା ଯେଉଁ, ତାକୁ ଧରିକି ପଳେଇ ଆସିଲି ତାକୁ ଗୁଣ୍ଡ କରିବା ପାଇଁ। କାଲି ବନିବ ଚୁଡ଼ା ଘଷା ଆଉ ଭୋଗରେ। ଆଉ ବାକି ସବୁ ଭୋଗ ମୁଁ କିଣିକି ଆଣିବି ହେରି, ଯେମିତିକି ମିଠେଇ ଆଉ ଉଖୁଡ଼ା ସବୁ କିଣିକି ଆଣିବି ହେରି। କିନ୍ତୁ ଚୁଡ଼ା ଘଷାଟା ମୁଁ ଘରେ ବନେଇ ଦେଉଛି, ଯେହେତୁ ଚୁଡ଼ା କିଣିକି ଅଣା ହେଇଥିଲା, ତ ଶୁଖେଇକି ଖାଲି ଗୁଣ୍ଡ କରିବା କଥା। ଆଉ ତାପରେ ଏଠି ଝିଅ ଆଉ ଅପା କ'ଣ କହୁଛନ୍ତି, ମୁଁ ତାଙ୍କ କଥା ଶୁଣି ଶୁଣି ଆଡ଼େ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରୁଛି।
ଚିମୁଟିଆ ପାଇଁ ଶିବୁନ ଭାଇ।
ତାପରେ ଏଠି ଆମେ ଦେଖିନିଅନ୍ତୁ, ବାହାରିକି ପଳେଇ ଆସିଛୁ ମାର୍କେଟ। ଆଉ ମାର୍କେଟରେ ଝିଅ ଆସିଲାନି, ସେ ରହିଲା ଅପାଙ୍କ ପାଖରେ। ଆମେ ଆସିଲୁ ଭୋଗ ସାମଗ୍ରୀ ସବୁ କିଣିବାକୁ। ଆଉ ମୁଁ ଆପଣମାନଙ୍କୁ ଆଉ କିଛି ବ୍ଲଗ୍ ଦେଇପାରିଲିନି ସେ ଚୁଡ଼ା ଗୁଣ୍ଡ ପରଠୁ, କାହିଁକିନା ମୁଁ ସେଠି ଘର ସଫା ମାନେ ପୋଛିଲି, ଆଉ ବାକି ଘର ପୋଛାଟା ଟିକେ ଥିଲା, ତ ସେତିକ ଘର ପୋଛିଲି, ତାପରେ ଚୁଡ଼ା ଗୁଣ୍ଡ କଲି। ଏମିତି ହେଇକି ମୁଁ ଆପଣମାନଙ୍କୁ ଆଉ କିଛି ଭିଡ଼ିଓ ଦେଇପାରିନଥିଲି। ଆମେ ଆସିକି ଏଇନା ମାର୍କେଟରେ ପହଞ୍ଚି ଯାଇଛୁ। ଯିବୁ ପୂଜା ଦୋକାନରୁ ସବୁ ପୂଜା ସାମାନ କିଣିବୁ। ଆଉ ଏଠି ପୂଜା ଦୋକାନକୁ ମଧ୍ୟ ଦେଖନ୍ତୁ ପଳେଇ ଆସିଛି, ପୂଜା ସାମାନ ଯେଉଁଠି ମିଳୁଛି। ଆଉ ଏଠି ସବୁ ସେ ତାଙ୍କର ଜିନିଷ ମୁଁ ମୋର ଲିଷ୍ଟ ଦେଇଦେଇଛି, ସେ ତାଙ୍କର ଜିନିଷ ସବୁ ବାହାର କରି ନେଉଛନ୍ତି। ଆଉ ତାପରେ ଜିନିଷ ଧରିକି ଆମେ ଡାଇରେକ୍ଟ ଯିବୁ, ପରିବାପତ୍ର ଟିକେ କିଣିବୁ, ଆଉ ଉଖୁଡ଼ା ଆଉ ମିଠେଇ ଏମିତି ସବୁ ଯେଉଁ ଭୋଗ ଦୋକାନରେ ମିଳୁଛି ସେଗୁଡ଼ାକ ସବୁ କିଣିକି ଆଣିବୁ। କୋଉଠୁ ନେବା?
ଏ ଯୋଉଟା ସାକର ସେଟା ଲୁଜ୍ ଅଛି କି?
ଲଡୁ କେତେ ରେଟ୍? ଲଡୁ ଆଜ୍ଞା 180 କିଲୋ, ପିସ୍ 5 ଟଙ୍କା।
କିଲୋ 160।
10ଟା ଦିଅ, 10 ପିସ୍।
ହଁ, ହରିଗଲା, ଚାଲ। କୁନ୍ଦୁରି କଲରା ରଖିଦିଅ ନହେଲେ ଗୋଟେ। ଆଉ ଭେଣ୍ଡି ଏଇ ଯେଉଁ ଲମ୍ବା ଡାଲାଟା କାଇଁ?
ଗାଡ଼ି ଆସୁ ଗୋଟେ।
ଏଇ ଗଳିରେ ଗଲା ଭଳିଆ କିଏ ଚଲେଇବ ହେଇଗଲା।